କଂଗ୍ରେସର ଯେହେତୁ ଆବଶ୍ୟକ ସଂଖ୍ୟା ନାହିଁ, ତେଣୁ କଂଗ୍ରେସର ଭୂମିକା ଏଇ ରାଜ୍ୟସଭା ରାଜନୀତିରେ ଚତୁର୍ଥ କ୍ୟାଣ୍ଡିଡେଟ୍ ବା ଚତୁର୍ଥ ପ୍ରାର୍ଥୀଙ୍କୁ ନେଇକରି ବଡ଼ ରୋଚକ ହେବାକୁ ଯାଉଛି ଲଢ଼େଇ। ସେଇଥିପାଇଁ ଆମେ ଭାବୁଛୁ ଯେ କଂଗ୍ରେସର ଭୂମିକାଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ହେବ। କଂଗ୍ରେସ କାହାକୁ ତ ଗୋଟେ ସମର୍ଥନ ଦେବା କଥା ଚିନ୍ତା କରିବ।
ପ୍ରଥମ କଥା, ନିଶ୍ଚିତ ଭାବରେ କାହାକୁ କଂଗ୍ରେସ ସମର୍ଥନ ଦେବ ସେ କଥା ପ୍ରଦେଶ କଂଗ୍ରେସ ସଭାପତି ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ବରିଷ୍ଠ ନେତୃବର୍ଗ, ଇନକ୍ଲୁଡିଂ ଦି ପ୍ରେସିଡେଣ୍ଟ, ଇଏ ସମସ୍ତେ ଡିସାଇଡ୍ କରିବେ। ମୁଁ ଗୋଟେ ପାର୍ଟିର ସ୍ପୋକ୍ସ ପର୍ସନ ହିସାବରେ ମୋତେ ଯାହା ପାର୍ଟି ଯେ କଥା ଜଣେଇ ନାହିଁ।
ପାର୍ଟି ଆପଣଙ୍କୁ କ'ଣ କହିଛି ଯେ ମାପି ଚୁପି ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ମାପିଚୁପି ନୁହେଁ। ପ୍ରଥମ କଥା ହେଉଛି ତ ଦେଖନ୍ତୁ, ଜଣେ ମୋତେ ଆପଣ ଗୋଟେ ବାହାଘରକୁ ଡାକିବେ, ମୁଁ ଯିବି, ଆପଣଙ୍କୁ ଆଶୀର୍ବାଦ କରିବି ବା ଆପଣଙ୍କର ଶୁଭେଚ୍ଛା କାମନା କରିବି ଏବଂ ତା ସହିତ ଆପଣଙ୍କ ସହିତ ବସି ଗପସପ କରି ଟିକେ ଖାଇ ପିଇକି ଆସିବି। ସେ ହିଁ ହେଇଛି।
ସେ ଖାଇବା ପିଇବାରୁ ମଧ୍ୟ କିଛି ରୋଚକ ତଥ୍ୟ ବି ସାମ୍ନାକୁ ଆସୁଥିବ। ପ୍ରଦୀପ ମାଝୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଯଦି ପିନାକୀ ମିଶ୍ର ପ୍ରାର୍ଥୀ ହେଉଛନ୍ତି ତାହେଲେ କଂଗ୍ରେସର ସମର୍ଥନଟିଏ ମିଳିବ କି ନାହିଁ, ତାକୁ ନେଇକରି ବର୍ତ୍ତମାନ ବଡ଼ ଚର୍ଚ୍ଚା ଆରମ୍ଭ ହେଲାଣି। ଏମିତି ତ ଦେଖିବାକୁ ଗଲେ ପିନାକୀଙ୍କ ବିବାହ ଭୋଜି ରାଜ୍ୟସଭା ରାଜନୀତିର ଆଦ୍ୟ ପର୍ବ ବୋଲି କୁହାଯାଉଛି। ଏ ଭୋଜିକୁ ନେଇକରି ଏବଂ ସୋନିଆ ଗାନ୍ଧୀଙ୍କର ଉପସ୍ଥିତିକୁ ନେଇକରି ଆପଣଙ୍କର ଅନୁମାନଟି କ'ଣ?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଦୀପ ମାଝୀ।
ଭଏସ ବିଲକୁଲ ଶୁଭୁନି ଏପଟୁ।
ଆଜ୍ଞା, ଏବେ ଶୁଣାଗଲା ଆପଣଙ୍କୁ?
ଅଡିଏବଲ।
ମୁଁ କହିଲି ଯେଉଁ ପିନାକୀଙ୍କର ବିବାହ ଭୋଜି ଇଏ ରାଜ୍ୟସଭା ରାଜନୀତିର ଆଦ୍ୟ ପର୍ବ ବୋଲି ୟାକୁ କୁହାଯାଉଛି। ସୋନିଆ ଗାନ୍ଧୀଙ୍କର ଉପସ୍ଥିତି ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି।
ସେମିତି ତ କିଛି ଖବର ନାହିଁ, ସଠିକ ଖବର ନାହିଁ। କିନ୍ତୁ ରାଜନୈତିକ ବ୍ୟକ୍ତି ବିଶେଷ ମାନେ, ନେତାମାନେ ବି ଶୁଭୁନି, ବିଲକୁଲ କିଛି ଅଡିଏବଲ ହଉନି। ମୁଁ ଟିକେ
ଓକେ, ନାଇଁ, ଆମେ ଶୁଣିପାରୁଛୁ ଆପଣଙ୍କୁ, କୁହନ୍ତୁ।
ମୁଁ ଆକ୍ଚୁଆଲି କୋର୍ଟ ରୁମରେ ଅଛି, ଜଷ୍ଟ ମାଜିଷ୍ଟ୍ରେଟ ଡାକିଲେଣି ଭିତରକୁ। ମୁଁ ବାହାରେ ହିଁ କହିପାରିବି, ହଁ।
ଆଚ୍ଛା, କହିବା। ଓକେ, ଠିକ୍ ଅଛି।
ଟିକେ।
ମୁଁ ପୁଣି ଥରେ ଆଉ ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଛି ବା ଚେଷ୍ଟା କରିବୁ। ଓକେ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଯେ ପିନାକୀଙ୍କୁ ସମର୍ଥନ ଦେବ କଂଗ୍ରେସ, ଏକଥା ଭାବୁଛି କଂଗ୍ରେସ ଏବେଠାରୁ ଭାବିବା ଆରମ୍ଭ କରିବା ଉଚିତ, କାରଣ ସୋନିଆ ଗାନ୍ଧୀଙ୍କର ଉପସ୍ଥିତି ରହିଲାଣି।
ପ୍ରଥମ କଥା ହେଉଛି ଇଏ କଳ୍ପନା ଜଳ୍ପନା। ଇଏ ଗୋଟେ ଦେଖନ୍ତୁ, ଗୋଟେ ଜଣଙ୍କର ବିବାହ ଭୋଜି। ସେ ମଧ୍ୟ ଜଣେ ବହୁତ ପୁରୁଣା ସାଂସଦ, ଲୋକସଭାରେ ଥିଲେ, ରାଜ୍ୟସଭାରେ ଅଛନ୍ତି। ମହୁଆ ମୋଇତ୍ର ମଧ୍ୟ ଜଣେ ଜଣାଶୁଣା ଚେହେରା। ତାଙ୍କର ବିବାହ ଭୋଜିରେ ସେ ବହୁ ଲୋକଙ୍କୁ ନିମନ୍ତ୍ରଣ କରିଛନ୍ତି, ସବୁ ଦଳର ବିଭିନ୍ନ ନେତୃବର୍ଗ ଆସିକି ଉପସ୍ଥିତ ଅଛନ୍ତି। ନିଶ୍ଚିତ ରୂପେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ
ନା, ଆମେ ଅନ୍ୟ କାହାର ଉପସ୍ଥିତିକୁ ନେଇକରି ପ୍ରଶ୍ନ ଉଠାଇ ନଥାନ୍ତୁ ଏବଂ ଉପସ୍ଥିତି ରହିବା ରାଜନୈତିକ ସମ୍ପର୍କ ଦୃଷ୍ଟିରୁ ହୁଏତ ଉପସ୍ଥିତି ଥାଇପାରେ, କିନ୍ତୁ ସୋନିଆ ଗାନ୍ଧୀ ଯେହେତୁ ଏ ବୈଠକରେ ଯେଉଁ ବା ଏଇ ଭୋଜିରେ ଯୋଗ ଦେଉଛନ୍ତି, ତେଣୁ ଚର୍ଚ୍ଚା ହେବା ବି ସ୍ୱାଭାବିକ। ଏବଂ ୟାକୁ ନେଇକରି ଚର୍ଚ୍ଚା ଏଇଥିପାଇଁ ହେଉଛି କାରଣ ଆଉ ଠିକ୍ 7 ମାସ ପରେ ଏଭଳି ଏକ ପର୍ବ ଆରମ୍ଭ ହେବାକୁ ଯାଉଛି ରାଜ୍ୟସଭା
ନାଇଁ, ଯେଉଁ କଥାଟି ଆପଣ କଳ୍ପନା ଜଳ୍ପନା କରୁଛନ୍ତି, ଶ୍ରୀମତୀ ସୋନିଆ ଗାନ୍ଧୀ ସେ ବିବାହ ଭୋଜିରେ ଦିଲ୍ଲୀରେ ଯେଉଁଠି ଦେଇଛନ୍ତି ସେଠି ସେ ଯୋଗଦାନ କରିଛନ୍ତି।
ନିର୍ବାଚନ।
କିନ୍ତୁ ସେଇ ଯୋଗଦାନକୁ ନେଇକି ମୁଁ କହିପାରିବି ନାହିଁ ଯେ ପିନାକୀ ମିଶ୍ର କଂଗ୍ରେସକୁ ଆସିବେ, କଂଗ୍ରେସର କ୍ୟାଣ୍ଡିଡେଟ୍ ହେବେ, କଂଗ୍ରେସ ରାଜ୍ୟସଭାରୁ ତାଙ୍କୁ ପଠେଇବ ଏବଂ କାହାର ସମର୍ଥନ ନେଇକି ସେ ରାଜ୍ୟସଭା ଚାଲିଯିବେ, ଏ କଥା ମୁଁ କହିପାରିବିନି। ଏଇ ପ୍ରକାର ଗୋଟେ ମାନେ ନଈ ନ ଦେଖୁଣୁ ଆଉ କିଛି କରିବା ମୁଁ ସମ୍ଭବପର ନୁହେଁ।
କିନ୍ତୁ ରାଜନୈତିକ ଚର୍ଚ୍ଚା ତ ହବ ଏଭଳି ଭୋଜିରେ ଯୋଗଦାନକୁ ନେଇକରି।
ରାଜନୈତିକ ଚର୍ଚ୍ଚା ହଉ, ଚର୍ଚ୍ଚା ହବା ଦରକାର, ରାଜନୈତିକ ପାଣିପାଗର ଉଷ୍ମତା ରହିବା ଦରକାର, ସବୁ ଜାଗାରେ ଏଇ ପ୍ରକାର ଚର୍ଚ୍ଚା ରହୁ। କିନ୍ତୁ ଏଇ ଘଟଣାକୁ ନେଇକି କ'ଣ ଆସନ୍ତାକାଲିର କଂଗ୍ରେସର ଯେଉଁ ଚିନ୍ତାଧାରା ରହିବ, କଂଗ୍ରେସ କ'ଣ ନିଷ୍ପତ୍ତି ନେବ, ତାହା ଏପର୍ଯ୍ୟନ୍ତ ଆମକୁ ଜଣାଯାଏ ନାହିଁ।
ନାଇଁ, କଂଗ୍ରେସର ଯେହେତୁ ଆବଶ୍ୟକ ସଂଖ୍ୟା ନାହିଁ, ତେଣୁ କଂଗ୍ରେସର ଭୂମିକା ଏଇ ରାଜ୍ୟସଭା ରାଜନୀତିରେ ଚତୁର୍ଥ କ୍ୟାଣ୍ଡିଡେଟ୍ ବା ଚତୁର୍ଥ ପ୍ରାର୍ଥୀଙ୍କୁ ନେଇକରି ବଡ଼ ରୋଚକ ହେବାକୁ ଯାଉଛି ଲଢ଼େଇ। ସେଇଥିପାଇଁ ଆମେ ଭାବୁଛୁ ଯେ କଂଗ୍ରେସର ଭୂମିକାଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ହେବ। କଂଗ୍ରେସ କାହାକୁ ତ ଗୋଟେ ସମର୍ଥନ ଦେବା କଥା ଚିନ୍ତା କରିବ।
ପ୍ରଥମ କଥା, ନିଶ୍ଚିତ ଭାବରେ କାହାକୁ କଂଗ୍ରେସ ସମର୍ଥନ ଦେବ ସେ କଥା ପ୍ରଦେଶ କଂଗ୍ରେସ ସଭାପତି ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ବରିଷ୍ଠ ନେତୃବର୍ଗ, ଇନକ୍ଲୁଡିଂ ଦି ପ୍ରେସିଡେଣ୍ଟ, ଇଏ ସମସ୍ତେ ଡିସାଇଡ୍ କରିବେ। ମୁଁ ଗୋଟେ ପାର୍ଟିର ସ୍ପୋକ୍ସ ପର୍ସନ ହିସାବରେ ମୋତେ ଯାହା ପାର୍ଟି ଯେ କଥା ଜଣେଇ ନାହିଁ।
ପାର୍ଟି ଆପଣଙ୍କୁ କ'ଣ କହିଛି ଯେ ମାପି ଚୁପି ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ମାପିଚୁପି ନୁହେଁ। ପ୍ରଥମ କଥା ହେଉଛି ତ ଦେଖନ୍ତୁ, ଜଣେ ମୋତେ ଆପଣ ଗୋଟେ ବାହାଘରକୁ ଡାକିବେ, ମୁଁ ଯିବି, ଆପଣଙ୍କୁ ଆଶୀର୍ବାଦ କରିବି ବା ଆପଣଙ୍କର ଶୁଭେଚ୍ଛା କାମନା କରିବି ଏବଂ ତା ସହିତ ଆପଣଙ୍କ ସହିତ ବସି ଗପସପ କରି ଟିକେ ଖାଇ ପିଇକି ଆସିବି। ସେ ହିଁ ହେଇଛି।
ସେ ଖାଇବା ପିଇବାରୁ ମଧ୍ୟ କିଛି ରୋଚକ ତଥ୍ୟ ବି ସାମ୍ନାକୁ ଆସୁଥିବ, ଚର୍ଚ୍ଚା ଆଲୋଚନା ବି ଖାଇବା ପିଇବାରୁ ହୋଇଥାଏ।
ଯଦି କିଛି ରୋଚକ ତଥ୍ୟ ଆପଣଙ୍କ ପାଖରେ ଅଛି, ଆପଣ ପରିବେଷଣ କରନ୍ତୁ।
ମୁଁ ସେଇଥିପାଇଁ ପଚାରୁଛି, ଆମ ପାଖରେ ଯାହା ତଥ୍ୟ ଅଛି ସେଇଥିପାଇଁ ଆମେ ତାକୁ ନେଇକରି ରାଜ୍ୟସଭା ରାଜନୀତିକୁ ନେଇକରି ଲିଙ୍କ କରୁଛୁ।
ଆମ ପାଖରେ କିଛି ତଥ୍ୟ ନାହିଁ। ନାଇଁ, ଆପଣ ଦେଖନ୍ତୁ, ଗଣମାଧ୍ୟମ ଯାହା ତାର ଭୂମିକା ଯାହା, ସେ ଭୂମିକାଟି ଆପଣ ନିର୍ବାହ କରୁଛନ୍ତି। ମୋର ଯୋଉ ଦାୟିତ୍ୱ, ମୁଁ କୌଣସି ପ୍ରକାର ଏପାଖ ସେପାଖ କଥାବାର୍ତ୍ତା କରେ ନାହିଁ, କରିବି ନାହିଁ। ମୋ ପାଖରେ କୌଣସି
ଦଳ ଏକଦମ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି ଯେ ପାର୍ଟି ବିଲକୁଲ ଖୋଲିବନି, ପୁରା ମାପି ଚୁପି ପ୍ରତିକ୍ରିୟା ଦେବେ।
ପାର୍ଟି ନାଇଁ, ଦଳ କୌଣସି ନିର୍ଦ୍ଦେଶ ଦେବା ପୂର୍ବରୁ ଯାହା ସତ୍ୟ ତାକୁ ତ କହିବି।
ଆଚ୍ଛା।
ଓଡ଼ିଶାର 4.5 କୋଟି, 4 କୋଟି 60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆପଣଙ୍କ ଏଇ ଘଟଣାକୁ ଦେଖୁଥିବେ। ଯଦି ଯାହା ଦେଖୁଥିବେ, ଯଦି ମୁଁ କିଛି ଗୋଟେ ଭୁଲ ପ୍ରତିକ୍ରିୟା ଦେବି, ତା କେମିତି ହବ?
ଓକେ।
ଠିକ ନୁହଁ।
ଓକେ।